ହଷ୍ଟେଲରେ ପଡ଼ିଛି ଛାତ୍ରଙ୍କ ଶବ। ଆଉ ଏମିତି ହୃଦୟସ୍ପର୍ଶୀ ଘଟଣା ଦେଖି ପୁରା କଲେଜ ସ୍ତବ୍ଧ। ଦର୍ଶକ ବନ୍ଧୁ, ଗୋଟିଏ ବୋଲି ପୁଅ ପାଇଁ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିଲେ, ଆଉ ପୁଅ ବି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଜି ଜାନ୍ ଲଗେଇ ଦେଇଥିଲା। ହେଲେ ସ୍ୱପ୍ନ ପୂରଣ ହେବା ଆଗରୁ ମରିଗଲା ପୁଅ। ବନ୍ଦ ରୁମ୍ରୁ ମିଳିଲା ପୁଅର ଶବ। ହଷ୍ଟେଲ ସାରା କୋକୁଆ ଭୟ। ହଁ ଆଜ୍ଞା, କିଛି ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଥିବା ଗାନ୍ଧୀ ଯାନ୍ତ୍ରିକ ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ। ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ହଷ୍ଟେଲ ଭିତରୁ ଛାତ୍ରଙ୍କ ଶବକୁ ଉଦ୍ଧାର କରିଛି ଗୁଣୁପୁର ପୋଲିସ। ମୃତ ଛାତ୍ର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସନ୍ଦୀପ ଲେଙ୍କା ହୋଇଥିବା ବେଳେ କମ୍ପ୍ୟୁଟର ସାଇନ୍ସ ବିଭାଗର ଶେଷ ବର୍ଷର ଛାତ୍ର ଥିଲେ। ସେ ରହୁଥିବା ନ୍ୟୁଟନ ହଷ୍ଟେଲର 24 ନମ୍ବର ରୁମ୍ରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ସଫେଇ କର୍ମଚାରୀମାନେ ସଫେଇ କରିବାକୁ ରୁମ୍କୁ ଯିବାବେଳେ ଭିତରୁ କବାଟ ଦିଆଯାଇଥିବା ଓ ଡାକିଲେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ କିଛି ସହପାଠୀ ଛାତ୍ରଙ୍କ ସହାୟତାରେ କବାଟ ଭଙ୍ଗାଯାଇଥିଲା। ତେବେ କେଉଁ କାରଣରୁ ଏଭଳି ଅଘଟଣ ଘଟିଛି, ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକେ ଖବର ପାଇ ଗୁଣୁପୁର ଆସୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉକ୍ତ ଛାତ୍ର ଜଣକ ମେଧାବୀ, ଉତ୍ତମ ସ୍ୱଭାବର, ଶୃଙ୍ଖଳିତ ଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ଆଜ୍ଞା, ଆକ୍ଚୁଆଲି ସେ ପିଲାଟା ଏକଦମ ଭଲ ପିଲାଟା। ତାର କ୍ୟାରିୟର ବି ଭଲ, ପ୍ଲେସମେଣ୍ଟ ବି ପାଇଛି। କାଲି ବି ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ବି ନାଚ ଗାନ ସବୁ ଏଠି ପାର୍ଟିସିପେଟ୍ କଲା। ଆମେ ବି ପୁରା ଅପସେଟ୍ ହେଇକି ଅଛୁ। ସକାଳେ ଦେଖିଲା ବେଳକୁ, ଶୁଣିଲା ବେଳକୁ ସେ ପିଲାଟା ଏମିତି ଆତ୍ମହତ୍ୟା କରିଥିଲେ ଆମେ ଶୁଣିଲୁ। ତାର କିଛି ମାନେ ଇଏ ନାହିଁ, ଭଲ ଏଇଟା ତାର ବ୍ୟାକଲଗ୍ ନାହିଁ, କିଛି ନାହିଁ, ସବୁ କ୍ଲିନ୍ କ୍ଲିନ୍ ରେକର୍ଡ ଅଛି। ଆମେ ପୁରା ଶୁଣିକିରି ପୁରା ଦୁଃଖିତ ହେଇକି ଆମେ ଅଛୁ।
ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।